ଛତିଶଗଡ଼ ଆଉ ଓଡ଼ିଶା ଭିତରେ ମହାନଦୀର ଜଳକୁ ନେଇକି ବିବାଦ ସୃଷ୍ଟି ହେଇଛି ଅନେକ ଦିନରୁ। ବହୁତ ବାଦ ବିବାଦ ଏବଂ ଦାବି ପରେ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଟ୍ରିବ୍ୟୁନାଲ ଗଠନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଜଳ ବିବାଦକୁ ସମାଧାନ କରିବା। ଛତିଶଗଡ଼ ବନ୍ଧ ବାନ୍ଧିଛି, ବିଶେଷ କରି ଖରାଦିନେ ମହାନଦୀରେ ପାଣି ଆସୁନି, ତାକୁ ସମାଧାନ କରିବା ପାଇଁ ଟ୍ରିବ୍ୟୁନାଲ। କିନ୍ତୁ ଟ୍ରିବ୍ୟୁନାଲର ଅବଧି ସରିବାକୁ ଯାଉଛି ଏଇ ମାସ 13 ତାରିଖରେ, ଏପ୍ରିଲ ମାସ 13 ତାରିଖରେ। ତଥାପି ରାଜ୍ୟ ସରକାର କୌଣସି ପ୍ରକାର ଚିନ୍ତା କରୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ହେଲା ପ୍ରଥମ କଥା। ଯୋଗକୁ ଭାରତବର୍ଷରେ ଦିଲ୍ଲୀରେ ଭାରତ ସରକାର ହେଉଛି ଭାରତୀୟ ଜନତା ପାର୍ଟିର, ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ତିନିଟା ଜାଗାରେ ବିଜେପିର ସରକାର ଅଛି, ଅର୍ଥାତ ଟ୍ରିପୁଲ ଇଞ୍ଜିନ୍ ସରକାର। ଓଡ଼ିଶାବାସୀ ଆଶା କରିଥିଲେ, ଯେହେତୁ ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି, ମହାନଦୀ ଭଳି ଏକ ବିବାଦୀୟ କଥାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। ସେଇଥିପାଇଁ ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନେଇ ଗୋଟେ ହାଇ ଲେଭେଲ୍ କମିଟି, ମନ୍ତ୍ରୀସ୍ତରୀୟ ଏବଂ ବିଭିନ୍ନ ଦଳର ରାଜନେତାମାନଙ୍କୁ ନେଇକି ଗୋଟେ କମିଟି କଲେ। ସେ କମିଟି ଆପଣଙ୍କର 2026 ଏଇ ବର୍ଷ ଜାନୁଆରୀ 23 ତାରିଖ ଦିନ ବସିଥିଲା ଏବଂ ନିଷ୍ପତ୍ତି କରିଥିଲେ ଜାନୁଆରୀ 29 ତାରିଖ ଦିନ ଛତିଶଗଡ଼ ଯିବେ, ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଭିତରେ 2 ମାସ 2.5 ମାସ ବିତିଗଲା, ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କୁ ସମୟ ଦେଉନାହାନ୍ତି କି ଓଡ଼ିଶା ସରକାର କୌଣସି ପ୍ରକାର ପ୍ରୟାସ କରୁନାହାନ୍ତି ବା ପଦକ୍ଷେପ ନେଉନାହାନ୍ତି ବା ଉଦ୍ୟମ କରୁନାହାନ୍ତି। ଯାହାଫଳରେ କି ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି, ମହାନଦୀରେ ଜଳ ନାହିଁ। ଟ୍ରିବ୍ୟୁନାଲର ଅବଧି ସରିବାକୁ ଯାଉଛି, ଏମାନେ ଚିନ୍ତା କରୁନାହାନ୍ତି, କେବଳ ଅନ୍ୟାନ୍ୟ କଥାରେ ମୁଣ୍ଡ ଖେଳାଉଛନ୍ତି। ଏବେ ଆଉ ଛତିଶଗଡ଼ ଯିବେ କ'ଣ, ବର୍ତ୍ତମାନ ୱେଷ୍ଟ ବେଙ୍ଗାଲରେ ଯେଉଁ ଆପଣଙ୍କର ପଶ୍ଚିମବଙ୍ଗରେ ଇଲେକ୍ସନ୍ ହେଉଛି, ସେଇଥିପାଇଁ ବର୍ତ୍ତମାନ ବିଧାନସଭା ଆହୁରି ଥିଲା 5 ଦିନ, ତା ପୂର୍ବରୁ ବନ୍ଦ କରିକି ସେ କୁଆଡ଼େ ଗଲେଣି ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରିବା ପାଇଁ। ଆମେ ଏଇଠି ପାଣି ଯୋଗୁଁ ଛଟପଟ ହେଉଛୁ, ପିଇବା ପାଣି ମିଳୁନି, ନଦୀରେ ପାଣି ନାହିଁ ଚାଷ କରିବା ପାଇଁ, ନଦୀ ଶୁଖିଲା ପଡ଼ିଛି। ଆମର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ବର୍ତ୍ତମାନ ତାଙ୍କର ଘରେ ଚୁଲି ଜଳୁନି, ଯିଏ ମାଛ ଧରିକି ପେଟ ପୋଷୁଥିଲେ। ଏବଂ ମହାନଦୀ ପୁରା ତାର ଅସ୍ମିତା ହରାଇ ଦେଇଛି। ଓଡ଼ିଆ ଅସ୍ମିତା ବର୍ତ୍ତମାନ ନଦୀ ବାଲିରେ ଲୋପ ପାଇଗଲାଣି। ତଥାପି ରାଜ୍ୟ ସରକାରଙ୍କ ଚେତା ପଶୁନି। ମୁଁ ରାଜ୍ୟ ସରକାର ନିବେଦନ କରିବି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବି ଯେ ଆପଣ ଗ୍ରିଭାନ୍ସ ଯେଉଁ ନେଉଛନ୍ତି, ଥରେ ମହାନଦୀର ବାଲି ପଠାରେ, ମହାନଦୀ ଆପଣଙ୍କର କଟକ ପାଖରେ ହେଉ କି ତ୍ରିଶୁଳିଆ ପାଖରେ ହେଉ କି ବାଙ୍କି ପାଖରେ ହେଉ କି ଖଣ୍ଡପଡ଼ା କଣ୍ଟିଲ ପାଖରେ ହେଉ କି ସୋନପୁର ବୌଦ୍ଧ ପାଖରେ ହେଉ, ମହାନଦୀ ବାଲି ଉପରେ ନେଇକି ଗ୍ରିଭାନ୍ସ ନିଅନ୍ତୁ, ମହାନଦୀର କଥା ଲୋକଙ୍କଠାରୁ ଶୁଣନ୍ତୁ, ତାପରେ ଆପଣ ଜାଣିବେ ଯେ ମହାନଦୀ କେଉଁ ଅବସ୍ଥାରେ ଅଛି। ଆଉ ଗୋଟେ ପ୍ରସ୍ତାବ ଦେଉଛି, ଯଦି ପାରୁଛନ୍ତି ଆପଣଙ୍କର କ୍ୟାବିନେଟ ବୈଠକ ଯଦି ମହାନଦୀ ବାଲି ଉପରେ ବସାଇବେ, ତାହେଲେ ମହାନଦୀର ଦୁଃଖ ଆପଣ ବୁଝିବାକୁ ସମର୍ଥ ହେବେ। ତେଣୁ ଆମେ ଦାବି କରୁଛୁ, ମହାନଦୀ କଥାକୁ ଏତେ ହାଲକା ଭାବରେ ନିଅନି। ଆମେ ନିବେଦନ କରୁଛୁ, ମହାନଦୀକୁ ନିଜ ମା ଭାବି ତାର ସୁରକ୍ଷା କରିବାର ଯତ୍ନ ନିଅନ୍ତୁ ଏବଂ ଦାୟିତ୍ୱ ମଧ୍ୟ ନିଅନ୍ତୁ।